ତମେ ଦୁହି ଭଉଣୀ ଯେନ୍ ଗୁଟେ ପାର୍ଟିରେ ଅଛ, ତମକୁ କେତେବେଲେ ଲାଗ୍ସି କେଁ ମୁଇଁ ତାକର୍ନୁ ଅଲଗା ହେଇକରି, ଯେନ୍ତା କଲେ ମୁଇଁ ସିରପାଲିଆ ବା ଡାହାନପାଲିଆ ହେଇକରି ଅଛେ, ତ ଆଗ୍କେ ଯେତି ଆଉ ଅଲଗା ପାର୍ଟିଟେ ହେଇକରି କରତି, ତାହେଲେ କେବେ ଲାଗ୍ସି କେଁ ହେନ୍ତା?
ହେନ୍ତା ତ ଘାଏ ଘାଏ ଲାଗ୍ସି, ବାକି ହେଇ ନା ପାରେ ସେଟା।
କାଁ କରି ହେଇ ନାପାରେ?
ଏଟାକେ ଛାଡ଼ିକରି ଯିବାର୍ ଲାଗି ନା ଭଲ୍ ଲାଗେ।
ଛାଡ଼ିକି ଯିବାର ଲାଗି
ବାକି ଯଦି ଏନ୍ତା ହେଇ ପାରୁଥିତା ତ ମୁଇଁ ନିଶ୍ଚିତ ଭାବେ ଗୋଟେ ପାର୍ଟିଟେ କରତି ଆଉ ତାର ସାଙ୍ଗେ ଆଗକୁ ଲାଗତି।
ବେଲେ ରଞ୍ଜିତା, କିଛି ମାଇଣ୍ଡ ନାଇଁ କରବ, ମୁଇଁ ସକାଲେ ତୁମର ଯେତେବେଲେ ପହରି ଚାଲିଥିଲା, ଗୋଟେ ଚାନ୍ସ ଦେଇଥିଲ ଏମାନଙ୍କୁ। ମତେ ବହୁତ ବଢ଼ିଆ ଲାଗିଲା ତାଙ୍କର ଗୀତଟା। ବେଲେ ଦେଖ, ତମକୁ ମୁଇଁ ପୁରା ଇମ୍ପ୍ରେସ୍ କରୁଛେଁ, ଯଦି ପାରଲ ବେଲେ ଅଲଗା ପାର୍ଟିଟେ ହେଇଯାଅ, ବୁଝିପାରିଲ?
ନିଶ୍ଚିତ ଭାବେ ସମସ୍ତଙ୍କର ଆଶୀର୍ବାଦ ରହିଲେ ହେଇପାରବା।
ନାଇଁ, କାଣା ହେସି କି ଯେତେବେଲେ ଆମେ ପତାଙ୍ଗୀ ବେଲେ ସବେ ବୁଝିଥିବ ଆମର ସମ୍ବଲପୁରିଆ ପତାଙ୍ଗୀ ଯେତେବେଲେ ଉପରକେ ଉଡ଼ୁଥିସି, ସେ ଭାବୁଥିସି ଯେ ମତେ ଯଦି ସୂତାନୁ କାଟି ନେଇତେ ବେଲେ ମୁଇଁ ବହୁତ ଉପରକେ ଯାଇତି ବୋଲିକରି।
ହଁ, ହେଲେ
ବେଲେ ଯଦି ସୂତାନୁ ଅଲଗା କାଟି ନେମା ବେଲେ ୱାନ୍ସ ଥରେ ତ ବହୁତ ଉପରକେ ପଲେଇ ଯିବା, କିନ୍ତୁ ଯେତେବେଲେ ସେ ତଲେ ପଡ଼ବା ଉଠାବାର୍ ଲାଗି କିଏ ନାଇଁ।
କିଏ ନାଇଁ, ହଁ।
ହେନ୍ତା ଆମେ ଯାହା ସାଙ୍ଗେ ଅଛୁଁ ତାନୁ ଯଦି ଅଲଗା ହେଇଯିମା ବୋଇଲେ ବହୁତ କିଛି ହେସି।
ହଁ।
କିଛି ନାଇଁ।
ନମସ୍କାର।
ନମସ୍କାର।
କେନ୍ତା ଅଛ?
ଭଲ।
ବହୁତ ବଢ଼ିଆ ତ? ଦେଖିଲେ ତ ଲାଗୁଛି ବହୁତ ବଢ଼ିଆ ଥିବ। ଜୁହାର ମୋର କୁଶଲର ଭାଇ ବହେନ ମାନେ, ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ତୁମର ମାନଙ୍କର ମନପସନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ କୀର୍ତ୍ତନ ପ୍ରୀତିକେ। ଆଉ ସବୁ ଥରର ମେତାଲ ଆଜିର ବି ଆମ ସାଙ୍ଗେ ଗୋଟେ ନୂଆ କୁନୁଆ ଆସିକିରି ପହଞ୍ଚେଇଛନ୍। ଆଉ ସେମାନେ ଏହାନି କାଣା ସିଷ୍ଟର ଯୋଡ଼ି ମାନଙ୍କର ଟ୍ରେଣ୍ଡିଂ ଚାଲିଛି, ତ ସେମାନେ ବି ସିଷ୍ଟର ଯୋଡ଼ି ହନ୍। ତ ଆସୁନ୍ ଦେଖମା ସେମାନେ କେତେ ଦିନ ହେଲା କୀର୍ତ୍ତନ କରୁଛନ୍ ଆଉ କୀର୍ତ୍ତନକେ ନେଇକରି ସେମାନଙ୍କର ଭାବନା କାଣା। ବହୁତ ବହୁତ ସ୍ୱାଗତ କରୁଛେଁ ତୁମକୁ ଦୁଇ ଭଉଣୀକୁ ଆମର କୀର୍ତ୍ତନ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲ୍। ପହଲା ତ ପରିଚୟ ଦେବେ।
ଜୁହାର, ମୁଇଁ ହଉଛେ ମା ସମଲେଶ୍ୱରୀ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଭାଙ୍କୁଦର କୀର୍ତ୍ତନ ଗାୟିକା ସୁଶ୍ରୀ ରଞ୍ଜିତା ହଂସ।
ଜୁହାର, ମୁଇଁ ହଉଛେ ସୁଶ୍ରୀ ନିତୁ ହଂସ।
ଆଚ୍ଛା, ତ ଦୁଇ ଲୋକ ଦେଖିଲେ ଟୁଇନ୍ସ ମତେ ଲାଗୁଛେ, ନାନୀ ବୁହେନ ଓକେ?
ହଁ, ନାନୀ।
କିଏ ବି ଦେଖିଲେ ଆରାମସେ କହିପାରବା ଯେ ହଁ, ଟୁଇନ୍ସ ଆନ୍ ବୋଲିକରି। ତ କେତେ ଦିନ ହେଲା ତୁମର କୀର୍ତ୍ତନ କରବା?
ମୋର ଏଇଟା କୀର୍ତ୍ତନ 8 ବଛର ହେଲା।
8 ବର୍ଷ ହେଇଗଲାନ। ଆଚ୍ଛା, ତ ତୁମର ଗୁରୁ କିଏ?
ଆଉ ମୋର୍ ଗୁରୁ ତ ପହିଲା ତ ମୋତେ ବାପା ଶିଖିଥିଲେ, ଆଉ ବର୍ତ୍ତମାନ ଇହାଦେ ଯାହାକୁ ଗୁରୁ କରିଛନ୍ ସେଟା ହଉଛନ୍ ଗୁରୁ ଶ୍ରୀ ଗୋପାଳ ରାଉତ ଆଉ ଗୁରୁ ଶ୍ରୀ ସୁବ୍ରତ ଖମାରୀ।
ସୁବ୍ରତ ଖମାରୀ ବେଲେ ଆମର କମଗାଁର?
ଆଜ୍ଞା।
ସେମାନଙ୍କୁ ତ କିଏ ନାଇଁ ଜାନି, ସମସ୍ତେ ଜାଣିଛନ୍। ଆଉ ପ୍ରାୟ ସବୁ ବଡ଼ ବଡ଼ କୀର୍ତ୍ତନ ପାର୍ଟି ମାନେ ତାଙ୍କର ହିଁ ଲିଖା ନଉଛନ୍ ନାଇଁ ସବୁ ଗାନା ମାନେ। ଆମର ପହଲା ମଣ୍ଡଳୀ କେନେ ଥିଲା?
ମୋର୍ ପହିଲା ମଣ୍ଡଳୀ ଥିଲା ଆମର୍ ଗାଁ ପାଖ ଟିଙ୍କିପାଲି।
ଟିଙ୍କିପାଲିରେ। ପହଲା ପ୍ରୋଗ୍ରାମ କେନ୍ତା ଥିଲା? ପହଲା ପ୍ରୋଗ୍ରାମ ନେଇକି ତୁମର ଏକ୍ସପିରିଏନ୍ସ, ଅନୁଭୂତିଟା କେନ୍ତା?
ପହେଲା ପହେଲା ଯେତେବେଲେ ଗଲୁ ଟିଙ୍କିପାଲିକେ ବହୁତ ନର୍ଭସ୍ ଲାଗୁଥିଲା।
ଡର ଲାଗୁଥିଲା?
ହଁ, ବହୁତ। ତାପରେ ଏଥର ଗୋଟେ ଗୀତ ଗାଇ ସାରିଲି, 2 ନମ୍ବର ଗୀତକେ ଆଉ କିଛି ଏନ୍ତା ଡର ନା ଲାଗଲା। ସମସ୍ତେ ଭଲ୍ ବୋଲି ବସିଲେ ତ ଭଲ୍ ଲାଗଲା।
ଅଟୋମେଟିକ୍ ଜୋଶ ପଳେଇ ଆସିଲା ନାଇଁ?
ଆଜ୍ଞା।
ତମେ କେତେ ଦିନ ହେଲା କୀର୍ତ୍ତନ କରବା?
ମୁଇଁ ଇତାର ସାଙ୍ଗେ ଯିବାର 2 ବଛର ହେଇଛି।
2 ବର୍ଷ।
ହଁ।
ବୋଇଲେ ପଢ଼ାପଢ଼ି ଚାଲିଛେ?
ହଁ, ମୋର ଏଥର BA second year ଚାଲିଛି।
BA second year. ତମରଟା ଯେ?
ମୋରଟା ସରିଗଲାନ ପଢ଼ା।
ପଢ଼ା ସରିଲାନ। ଆଚ୍ଛା, କୀର୍ତ୍ତନ କଲା ଭିତରେ ଯେତେବେଳେ ପଢ଼ା କି ଆମେ କହୁଛୁ, ଇ ଦୁଇଟାକେ କେତେ ଟାଇମ୍ ଦେଇପାରଛ?
ଦୁଇଟାକେ ହେଇଯାଏସି ଟାଇମ୍ ଏକ।
କି କୀର୍ତ୍ତନ କି ବେଶୀ ଟାଇମ୍ ଦେଲେ ପଢ଼ା ଆଡ଼କେ ଲସ୍ ହଉଛି କି ପଢ଼ା ଆଡ଼କେ ଦେଲେ କୀର୍ତ୍ତନ ଲସ୍ ହଉଛି କି? ପଢ଼ା ଲାଗି ବୋଲି କେତେଟା ମଣ୍ଡଳୀ ଛାଡ଼ିଛ କେଁ ଯେନ୍ଟା କି?
ହଁ, ପଢ଼ା ଲାଗି କିଛି ମଣ୍ଡଳୀ ଛାଡ଼ବାର୍କେ ପଡ଼ିଛି। ଯେତେବେଲେ ହଁ, ଆମର ଏକ୍ଜାମ୍ ହୁଏ ତ ବେଶୀକେ ପଢ଼ାକେ ଗୁରୁତ୍ୱ ଦେବାର୍କେ ପଡ଼୍ସି।
ସାକ୍ରିଫାଇସ୍। ନାଇଁ, ଆଉ ପଢ଼ା ଆଉ କୀର୍ତ୍ତନ ଭିତରେ ଆଉ କାଣା କରସ? ଘରର ସାହାଯ୍ୟ କିଛି?
ହଁ, ଘର ରନ୍ଧା ବଢ଼ା ସବୁ ମୁଇଁ କର୍ସି।
ଆଚ୍ଛା, ବାପା ମା, ଭାଇ ଭଉଣୀ କେତେ ଅଛ? ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବୋଇଲେ?
ମୁଇଁ, ଦିଦି ଆଉ ମା ଆଉ ଭାଇ।
ଏଇଟା ଦିଦି?
ହଁ।
ଦେଖିଲେ ଅଲଗା ଲାଗୁଛି। ସାଇଟ୍ ନା ହଇନ୍ ଆସ, ତୁମେ କାଣା ଲୁକୁଛ?
ନିଶ୍ଚିତ ଭାବେ ଯେତେବେଲେ ତାଙ୍କର ବାପା ଏହାନି ତାଙ୍କର ସାଙ୍ଗେ ନେନ, ଇହଧାମ ବା ପରଲୋକ ହେଇଗଲେନ, ତ ସେତ୍କି ବେଲ୍କେ ତାହାକୁ ମନେ ପକେଇକରି ଟିକେ ଆଖିନୁ ଲୁହ ଆସିଯିବାର୍ଟା, କାନ୍ଦି ପକାବାର୍ଟା ସ୍ୱାଭାବିକ କଥା ଏ। ତ ସଂସାରେ ଯିଏ ବି ଜନ୍ମ ହେସି, ଦିନେ ନି ଦିନେ ଆମକୁ ଛାଡ଼ିକରି ଯାଏସି। ତ ଇଟା ତ ଜାନ୍ଲା କଥା ଏ। ଖାଲି ଆମେ ଭଗବାନଙ୍କର୍ ଠାନେ ଏତ୍କି ପ୍ରାର୍ଥନା କରିପାର୍ମା ଯେ ଭଗବାନ ତାକର୍ ଆତ୍ମାକେ ତାଙ୍କର୍ ଚରଣରେ ଲୀନ କରିନନ୍, ତାଙ୍କର୍ ଆତ୍ମାକେ ସଦ୍ଗତି ପ୍ରଦାନ କରୁନ୍।
ତ ଆମେ ଆଗ୍କେ ଯିବାର ଆଘନୁ କାଣା କର୍ମା କି ଦର୍ଶକକୁ ଯେନ୍ଟା ଭଲ୍ ଲାଗୁଥିବା, ଦର୍ଶକକୁ ଯେନ୍ଟା ପୁରା ମନ୍କେ ଛୁଇଁ ଯିବା, ହେନ୍ତା ଗୀତଟେ ଟିକେ ଗୁଣୁ ଗୁଣୁ ହେଇଯାଅ।
ଠିକ୍ ଅଛି। बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ତବ ଛନ୍ଦା ଚରଣେ, ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ ହେ ଭଗବାନ, ଚରଣେ ଦିଅ ଶରଣ।
ତବ ଛନ୍ଦା ଚରଣେ, ତବ ଛନ୍ଦା ଚରଣେ ମନ ରହୁ ହେ ଭଗବାନ, ଚରଣେ ଦିଅ ଶରଣ ହେ ଭଗବାନ, ଚରଣେ ଦିଅ ଶରଣ।
ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ।
ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ।
ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ ହେ ଭଗବାନ, ଚରଣେ ଦିଅ ଶରଣ।
ତବ ଛନ୍ଦା ଚରଣେ ମନ ରହୁ ହେ ଭଗବାନ, ଚରଣେ ଦିଅ ଶରଣ ହେ ଭଗବାନ, ଚରଣେ ଦିଅ ଶରଣ।
ବହୁତ ବଢ଼ିଆ ଲାଗଲା। ବିନା ସାଉଣ୍ଡ ସେଟ୍ରେ ଦେଖ କେତେ ବଢ଼ିଆ ଗାଉଛନ୍, ପୁରା ରୁଆଁ ଘୁରଘୁରେଇ ଯାଉଛି, ବୁଝିପାରିଲ କି? ମୋତେ ବହୁତ ବଢ଼ିଆ ଲାଗଲା। ଆପଣମାନେ କହୁନ୍ କେନ୍ତା ଲାଗଲା, ଗୋଟେ ପ୍ୟାରା କମେଣ୍ଟଟେ କରିନେବେ ରଞ୍ଜିତାର ଲାଗି। ଯଦି ଭଲ ଲାଗିছে ବୋଇଲେ ଦିଲ ସେ ଗୋଟେ ପ୍ୟାରା କମେଣ୍ଟ କରବାର ତ ଜରୁରୀ ହେ। ଆଚ୍ଛା, ତମେ ଦୁହି ଭଉଣୀ ଯେନ୍ ଗୋଟେ ପାର୍ଟିରେ ଅଛ, ତମକୁ କେତେବେଲେ ଲାଗ୍ସି କି ମୁଇଁ ତାକର୍ନୁ ଅଲଗା ହେଇକରି, ଯେନ୍ତା କଲେ ମୁଇଁ ସିରପାଲିଆ ବା ଡାହାନପାଲିଆ ହେଇକରି ଅଛେ, ତ ଆଗ୍କେ ଯେତି ଆଉ ଅଲଗା ପାର୍ଟିଟେ ହେଇକରି କରତି, ତାହେଲେ କେବେ ଲାଗ୍ସି କି ହେନ୍ତା?
ହେନ୍ତା ତ ଘାଏ ଘାଏ ଲାଗ୍ସି, ବାକି ହେଇ ନା ପାରେ ସେଟା।
କାଁ କରି ହେଇ ନା ପାରେ?
ଏଟାକେ ଛାଡ଼ିକରି ଯିବାର୍ ଲାଗି ନା ଭଲ୍ ଲାଗେ।
ଛାଡ଼ିକି ଯିବାର୍ ଲାଗି।
ବାକି ଯଦି ଏନ୍ତା ହେଇ ପାରୁଥିତା ତ ମୁଇଁ ନିଶ୍ଚିତ ଭାବେ ଗୋଟେ ପାର୍ଟିଟେ କରତି ଆଉ ତାର ସାଙ୍ଗେ ଆଗକୁ ଲାଗତି।
ବେଲେ ରଞ୍ଜିତା, କିଛି ମାଇଣ୍ଡ ନାଇଁ କରବ, ମୁଇଁ ସକାଲେ ତୁମର ଯେତେବେଲେ ପହରି ଚାଲିଥିଲା, ଗୋଟେ ଚାନ୍ସ ଦେଇଥିଲ ଏମାନଙ୍କୁ, ମତେ ବହୁତ ବଢ଼ିଆ ଲାଗିଲା ତାଙ୍କର ଗୀତଟା। ବେଲେ ଦେଖ, ତମକୁ ମୁଇଁ ପୁରା ଇମ୍ପ୍ରେସ୍ କରୁଛେଁ, ଯଦି ପାରଲ ବେଲେ ଅଲଗା ପାର୍ଟିଟେ ହେଇଯାଅ, ବୁଝିପାରିଲ?
ନିଶ୍ଚିତ ଭାବେ ସମସ୍ତଙ୍କର ଆଶୀର୍ବାଦ ରହିଲେ ହେଇପାରବା।
ନାଇଁ, କାଣା ହେସି କି ଯେତେବେଲେ ଆମେ ପତାଙ୍ଗୀ ବେଲେ ସବେ ବୁଝୁଥିବ ଆମର ସମ୍ବଲପୁରିଆ ପତାଙ୍ଗୀ ଯେତେବେଲେ ଉପରକେ ଉଡ଼ୁଥିସି, ସେ ଭାବୁଥିସି ଯେ ମତେ ଯଦି ସୂତାନୁ କାଟି ନେଇତେ ବେଲେ ମୁଇଁ ବହୁତ ଉପରକେ ଯାଇତି ବୋଲିକରି।
ହଁ, ହେନ୍ତା।
ବେଲେ ଯଦି ସୂତାନୁ ଅଲଗା କାଟି ନେମା ବେଲେ ୱାନ୍ସ ଥରେ ତ ବହୁତ ଉପରକେ ପଲେଇ ଯିବା, କିନ୍ତୁ ଯେତେବେଲେ ସେ ତଲେ ପଡ଼ବା, ଉଠାବାର୍ ଲାଗି କିଏ ନାଇଁ।
କିଏ ନାଇଁ, ହଁ।
ହେନ୍ତା ଆମେ ଯାହା ସାଙ୍ଗେ ଅଛୁଁ ତାନୁ ଯଦି ଅଲଗା ହେଇଯିମା ବୋଇଲେ ବହୁତ କିଛି ହେସି। ଆଚ୍ଛା ରଞ୍ଜିତା, ଆମେ ଭାଙ୍କୁଦ ବୋଲି ତ ଜାଣିଲୁ, ପୁରା ପ୍ରପର ଆଡ୍ରେସଟା ଆମେ ନାଇଁ ଜାଣିପାରବା ଦର୍ଶକମାନେ।
ହଁ, ସେଟା ବି ଠିକ୍ କହିଲି। ତ ଆମର୍ ଗାଁଟା ଭାଙ୍କୁଦେ, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼, ପୋଷ୍ଟ ଅଫିସ୍ ଗଣ୍ଡତରୁ ଆର୍ ପଞ୍ଚାୟତ ମୁହୁରପାଲି।
ଆଚ୍ଛା, ସବେ ଆମର ବରଗଡ଼ିଆ ମାନେ ବହୁତ କୀର୍ତ୍ତନଟା, ବରଗଡ଼ରେ କୀର୍ତ୍ତନ ବେଲେ ପୁରା ଟ୍ରେଣ୍ଡିଂ ଅଛି, ନାଇଁ କେଁ?
ଆଜ୍ଞା।
ଆମର ନିଜର ଲେଖାର କିଛି ଗୀତ ଅଛି କେଁ?
ନାଇଁ, ଆମର ତ ନିଜ ଲେଖାର ଗୀତ ନାଇଁ ନା, ବାକି ଗୁରୁମାନଙ୍କ ଲେଖା ଗୀତ ଅଛି।
ତ ତାଙ୍କର ସ୍ମୃତିରେ ଟିକେ ଗୁଣୁଗୁଣୁ ହେଇଯାଉ।
ହଁ, ଠିକ୍ ଅଛି। ତ ପହେଲା କରି ମୁଇଁ କଡୁଲାର ଆମ ଗୁରୁ, ମୋର୍ ଗୁରୁ ବାପା ସେଟା, ତ ତାଙ୍କର ଗୋଟେ ସୁନ୍ଦର ଲେଖା ଯେମିତି ମୁଇଁ ଭାଇରାଲ୍ ହେଇଥିଲି, ତ ସେ ଗୀତ କିଏ ଗାଇଦେମି। बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ଲୋ, ପର ଘରକୁ, ଜନକ ନନ୍ଦିନୀ ସୀତା ଠାକୁରାଣୀ, ଜନକ ନନ୍ଦିନୀ ସୀତା ଠାକୁରାଣୀ ଆଜି ଯାଉଛନ୍ତି ଶାଶୁ ଘରକୁ।
ହୋ ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ଲୋ, ପର ଘରକୁ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ଲୋ, ପର ଘରକୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା। ଏହାକର ଲାଗି ଆମର ନିଜର ନାନୀ ଭଉଣୀମାନଙ୍କୁ ସୋର ହେଇଗଲା, କାରଣ ସମକିରର ଘରେ ମୁଇଁ ଯେତେବେଲେ ମୋ ନାନୀକେ ବିଦାୟ ଦେଇଥିଲି, ମୋତେ ବି ବହୁତ ବାଧିଥିଲା। ସେ ଟାଇମ୍ରେ କଥାଟେ ସୋର କରିନେଲ। ଯେତେବେଲେ ଗୋଟେ ଝିଅଟେ ଚାରି କାନ୍ଥ ଭିତରୁ ବାହାରକେ ଡେଗୁଛି, ସେତ୍କି ବେଲକେ ଆମର ସମାଜ ବହୁତ ତାନା ମାରସି, ଯେନ୍ଟାକି ତାମାନେ ତୁମେ ଇହାନି ଝିଅଟେ, ତୁମେ ଯଦି ଡ୍ରେସ୍ ପିନ୍ଧିକିରି ଗଲ ବେଲେ ବି କହିବେ, ଜିନ୍ସ ପିନ୍ଧିକିରି ଗଲ ବେଲେ ବି କହିବେ, ଶାଢ଼ୀ ଖଣ୍ଡେ ପିନ୍ଧିକି ଗଲ ବେଲେ ବି କହିବେ। ଆମେ ଯେତେବେଲେ ଫାଟି ଯାଇଥିବା ସାର୍ଟ ଖଣ୍ଡେ ପିନ୍ଧିକିରି ଗଲେ ବି କହିବେ, ଆଉ ନୂଆ ଡ୍ରେସ୍ଟେ ପିନ୍ଧିଲେ ବି କହିବେ ଯେ ଏ କିଛି ପ୍ରୋଗ୍ରାମ୍ ଅଛି କେଁ ଯେ ପିନ୍ଧିଛୁ ବୋଲି। ମାନେ ସବୁବେଲେ ଝିଅମାନଙ୍କୁ, ନାରୀକେ ସବୁବେଲେ ତାମାନେ ଛୋଟ ଦୃଷ୍ଟିରେ ଦେଖାଯାଉଛି। ତ ମୋର୍ କହିବାର ମାନେ ହେଲା, ଆମେ ଯେତେବେଲେ କୀର୍ତ୍ତନ କରୁଛୁଁ ସମାଜକେ ବାହାରି କରି, ଘରୁ ବାହାରି କରି ସମାଜକେ, ସେତ୍କି ବେଲକେ ଘରର ସପୋର୍ଟ କାଣା ଅଛି?
ଘରର ତ ସମସ୍ତେ ଆମକୁ ସପୋର୍ଟ କରସନ୍। ଆମର୍ ଫ୍ୟାମିଲି ଯେତେ ବି ଅଛନ୍, ସମସ୍ତେ କୀର୍ତ୍ତନ କରବାର୍ ଲାଗି କହିଲେ ତ ସବୁବେଲେ ତାକର୍ ସପୋର୍ଟ ସହଯୋଗ ସବୁବେଲେ ରହିଛି।
ଆଚ୍ଛା, ଆଉ ବାହାରିଆ ଲୋକ କିଛି କମେଣ୍ଟ ଆସିଛି କେଁ, କୀର୍ତ୍ତନ କରୁଛେ, ନାଚୁଛେ, ବହୁତ କିଛି କହେସନ୍, ତ ହେନ୍ତା କିଛି କମେଣ୍ଟ ଆସୁଛି କେଁ ଦୁଇ ଭଉଣୀକୁ?
ହେନ୍ତା ତ କମ୍ ମାତ୍ରାରେ ଆସି, ବାକି କହେବାର୍ ଲୋକ୍ ତ ସବୁବେଲେ କହେବି। ଆମେ ଭଲସେ କୀର୍ତ୍ତନ କଲେ ବି କହିବି ଆଉ ଖରାପ କଲେ ବି କହିବି। ତାକର୍ କାମ ହଉଛି କହେବାର୍।
କହେବାରଟା।
ତ ଯେତେ ବି କହେସନ୍, ଆମେ ସେ କଥାକେ ଆମେ ଏଡ଼େଇ ଦେସୁଁ, ଆମେ ସେ କଥାକେ ନାଇଁ ଧରୁ। ଯଦି ଆମେ ସବୁବେଲେ ଭଲ୍ ଅଛୁଁ ବେଲେ ସବୁ ଭଲ୍ ଏ, ଇଟା ଭାବିକରି ଆମେ ସବୁବେଲେ ଆଗ୍କେ ଯାଏସୁଁ।
ନିଜେ ଭଲ୍ ତ ଦୁନିଆ ଭଲ୍। ଆଉ ଗୋଟେ କଥା, ଯେନ୍ ଗଛେ ବେଶୀ ଆମ୍ ଫଳିଥିସି ସେ ଗଛକେ ହିଁ ଲୋକ ପଥର ମାରସନ୍, ସୋଜ ଗଛକେ କେଁ ଲାଗି ପଥର ମାରବେ, ହେ କି ନି? ବୋଇଲେ ଆମେ ଯଦି କିଛି ଉପରକେ ଉଠୁଛୁ, ଆମେ ଭଲ୍ କରୁଛୁ, କମେଣ୍ଟ ଆସିଲା ବେଲେ ଅବଭିୟସଲି ଜାନ୍ମା ଯେ ଭଲ୍ କିଛି ହଉଛି ବୋଲିକରି, ହେ କି ନି? ଟିକେ ମନେ ପକେଇନୁ, ଆମର୍ ସବୁନୁ ବେଷ୍ଟ ପ୍ରୋଗ୍ରାମ୍ କେନ୍ଟା ଥିଲା ବୈଠକି, ଯେମିତିକି ତାମାନେ ଗଦା ଗଦା ନୋଟ୍ ପେଇଥିବ, ଭଲ ଲାଗିଥିବା, ଲୋକଙ୍କର ବହୁତ ଭିଡ଼ ହେଇଥିବା, ସେଟା କେନ୍ତା ପ୍ରୋଗ୍ରାମ୍ କେନ୍ଟା ଅଛି?
ଲୋକଙ୍କର ପସନ୍ଦ, ହଁ, ବହୁତ ଭିଡ଼ ହେଇଥିବା।
ନାଇଁ, ଲୋକଙ୍କ ତ ଭଲ ପାଇବାର ସବୁବେଲେ ମିଲୁଛେ ଆମକୁ। ତ ଦର୍ଶକମାନେ ବି ବହୁତ ମାତ୍ରାରେ ଯୋଗଦାନ ଦେସନ୍, ଦେଖସନ୍। ବାକି ବେଶୀ ଆମର୍ ବେଶୀ ଲୋକ୍ ହେଇଥିଲେ ବେଲେ ଆମର୍ ଦମାପଲାରେ, ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆଲ ବ୍ଲକ୍, ସେଠାରେ ଆମର୍ ପ୍ରୋଗ୍ରାମ୍ ଥିଲା ଭାନୁମତି ଦିଦି ହରସେ। ଆଉ ସେଠାରେ ଏତ୍କି ଦର୍ଶକମାନେ ଥିଲେ ଯେ ମାନେ ଆଖି ଦେଖି ନା ହଉତେ ଯେ କେତେ ଲୋକ୍ ଆସିଥିବେ, ମାନେ ଏତେ ଭିଡ଼।
ବେଲେ ଭାନୁମତି ଦିଦିର ଏଗେନଷ୍ଟରେ କୀର୍ତ୍ତନ କରବାଟା କିନ୍ତୁ ବହୁତ ବଡ଼ କଥାଟେ ନି? ତ ତୁମର ଫେଭରେଟ୍ ବାହାକ କିଏ?
ଫେଭରେଟ୍ ବାହାକ ହେନ୍ତା କିଛି ନାଇଁ, ବାକି ସମକିରର୍ ସାଙ୍ଗେ କମ୍ଫର୍ଟେବୁଲ୍ ଲାଗ୍ସି ଭଲସେ। ଆମେ ଭାଇ ବହେନ୍ ମାନେ ହେଇକରି ସବୁବେଲେ ସାଙ୍ଗେ ରହେସୁଁ। ତ ଯେନ୍ ବି ଦାଦା ବଜାଲେ କି ଯେନ୍ ବି ଭାଇମାନେ ଆମର୍ ସାଙ୍ଗେ ଆସୁଛନ୍, ବଜଉଛନ୍, ଭଲ୍ ଲାଗ୍ସି।
ଗୋଟେ ଗୁରୁଙ୍କର ଗୀତ ଗାଇକରି ଶୁଣାଲ ଦର୍ଶକମାନଙ୍କୁ, ଆଉ ଗୋଟେ ଗୁରୁ ଯେନ୍ ଅଛନ୍ ବୋଲି କହୁଥିଲ, ସେ ଗୁରୁଙ୍କର ଗୀତଟେ ଗ ଯେ ଏନ୍ତା ଗୀତଟେ ଗ ଯେନ୍ଟାକି ତାମାନେ ଦର୍ଶକ ଦେଖିଲେ ନାଚି ପକଉଥିବେ।
ତ ଆମର୍ କମଗାଁର ଗୁରୁଶ୍ରୀ ସୁବ୍ରତ ଖମାରୀ, ସେ ଆଜ୍ଞାକର ଗୁଟେ ଗୀତଟେ ଗାଇଦେମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ସରିଯିବା ଆଗରୁ ହରି ନାମ ତୁଣ୍ଡେ ଧର, ଅସାର ଏ ସଂସାରେ ହରି ନାମ ଏକା ସାର।
ସରିଯିବା ଆଗରୁ ହରି ନାମ ତୁଣ୍ଡେ ଧର, ଅସାର ଏ ସଂସାରେ ହରି ନାମ ଏକା ସାର।
ମାନବ ଜୀବନ ନୁହେଁ ଚିରଦିନ,
ମାନବ ଜୀବନ ନୁହେଁ ଚିରଦିନ,
ମାନବ ଜୀବନ ନୁହେଁ ଚିରଦିନ,
ମାନବ ଜୀବନ ନୁହେଁ ଚିରଦିନ।
ବେଳ ଥାଉ ଚିନ୍ତା କର,
ରାଧେ ରାଧେ ରାଧେ।
ହରି ନାମ ତୁଣ୍ଡେ ଧର।
ସରିଯିବା ଆଗରୁ ହରି ନାମ ତୁଣ୍ଡେ ଧର, ଅସାର ଏ ସଂସାରେ ହରି ନାମ ଏକା ସାର।
ଏତ୍କି ବ୍ୟସ୍ତବହୁଳ ଜୀବନ ଭିତରେ ତୁମେ ଦୁଇ ଜଣ ଆମକୁ ବହୁମୂଲ୍ୟ ଟାଇମ୍ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କୁ ବି ପ୍ରାର୍ଥନା କରମି ତୁମେ ବହୁତ ଆଗକେ ଯାଅ, ତୁମର ମାନଙ୍କର ଯେତ୍କି ସପନ ଅଛି ପୁରା ହଉ।
ତୁମର ଚଲାପଥରେ କୁସୁମିତ କରୁ। ଆପଣମାନେ ତ ରଞ୍ଜିତା ହଂସକେ ବହୁତ ଆଗରୁ ବି ଦେଖିଥିବେ। କିଛି ଲୋକ ମାନେ କମ୍ପ୍ଲେନ୍ ଥିସି ଯେ ନମ୍ବର ଆମେ ନାଇଁ ପାଉଁ ବୋଲିକରି ଆମକୁ ମାନଙ୍କୁ ବହୁତ ଯୋଗାଯୋଗ କରସନ୍, ଆଉ କେତେବେଲେ ଆମେ ଫୋନ୍ ବି ଉଠେଇ ନାଇଁ ପାରୁ ବ୍ୟସ୍ତ ଥିଲା ଟାଇମ୍ କି। ତ ମୁଇଁ ଫେର୍ ଥରେ କହି ନଉଛେଁ, ସ୍କ୍ରିନ୍ରେ ଆପଣମାନଙ୍କୁ ନମ୍ବର ଦିଶୁଛେ, ଇ ନମ୍ବରରେ ଆପଣମାନେ କୀର୍ତ୍ତନ ବୈଠକି ହଉ କି ପହରି ଲାଗି, ଯେନ୍ଟାକି ନାମ ଯଜ୍ଞ ବୋଲଛୁଁ, ନାମ ମଣ୍ଡଳୀ ଲାଗି ଆପଣମାନେ ଯୋଗାଯୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ଏତ୍କି ଦୂର ଆପଣମାନେ ଦେଖିଥିବାର ଲାଗି। ଆପଣମାନଙ୍କର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।